ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଅଭି, ମୋତେ କିନ୍ତୁ କିଛି ଠିକ୍ ଲାଗୁନି। ମୁଁ ଆଜି ଦେଖିଥିଲି ସେ ହାତ ଧରାଧରିକି କେଡି ଅନୁ ବସିଥିଲେ, ଆଉ ତାରୁ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେମାନଙ୍କ ମଧ୍ୟରେ କିଛି ତ କିଛି ରିଲେସନ୍ ଅଛି। ତାପରେ ଅଭି କହୁଛନ୍ତି, ନାଇଁ, ସତ୍ୟାସତ୍ୟ ନ ଜାଣିକି ଆମେ କିଛି ନିଷ୍ପତ୍ତି ନେବା ଠିକ୍ ନୁହେଁ, ଆଉ ମୋତେ ଲାଗୁଥିବ ସେମାନଙ୍କ ଫ୍ରେଣ୍ଡସିପ୍ ଥିବ। ତ ରାଜ କହିଛନ୍ତି, ନାଇଁ, ସେ ତା ଭଳିଆ ବାଜେ ଲୋକ ସହିତ କେବେ ଫ୍ରେଣ୍ଡସିପ୍ କେଜାଣି ହେଇଥିବ। ତାପରେ କହୁଛନ୍ତି, ଏମିତି ସେ ଦୁଇ ଜଣ କଥା ହେଉଥିବା ବେଳେ ଆଉ ରାଜ କହୁଛନ୍ତି, ଅନୁ ଯେମିତି ଇନୋସେଣ୍ଟ ଦେଖାଯାଆନ୍ତି ସେ ସେତିକି ଇନୋସେଣ୍ଟ ନୁହେଁ, ମୁଁ ତୋତେ କହିଥିଲି ନା। ଅଭି କହୁଛନ୍ତି, ଦେଖାଯାଉ କ'ଣ ହେଉଛି, ସତ୍ୟାସତ୍ୟ ଜାଣିକି ଯାହା କରିବା। ଏପଟେ ଅନିଶା କହୁଛନ୍ତି, ମୋନା ଯେ ଅଛି ଯେପର୍ଯ୍ୟନ୍ତ ରାଜର କିଛି ଟେନସନ୍ ନାହିଁ, ଆଉ ରାଜକୁ ସେ କିଛି ହେବାକୁ ଦେବେନି। ଆଉ ସେକେଣ୍ଡ, ମୋନା ସବୁ ଜାଣିଯାଇଛି, ତେଣୁ ତାକୁ ମୋତେ ଦେଖିକି ଚଳିବାକୁ ହେବ। ଆଉ ମୋନା କହୁଥିଲା, ସେ ଝିଅକୁ ଏ ଘରୁ ବାହାର କରିଦେଲେ ସବୁକିଛି ଠିକ୍ ହେବ। ମୋତେ ଲାଗୁଛି ସେ ଝିଅ ସହିତ ସେ ପୁଅକୁ ବି ଏ ଘରୁ ବାହାର କରିବାକୁ ହେବ। ତେଣୁ ତା ବାପା ସହିତ କଥା ହେଇକି ଯେତେ ଶୀଘ୍ର ଏ ଦୁଇ ଜଣଙ୍କୁ, ଝିଅ ପୁଅ ଦୁଇ ଜଣଙ୍କୁ ଏ ଘରୁ ବିଦା କରିବାକୁ ହେବ। ତ ଏପଟେ କେଡି କ'ଣ କରିଛନ୍ତି, ବସି କହିଛନ୍ତି, ଅନୁ ଆଉ ତମେ ଫସିଗଲ ନା ମୋ ଜାଲରେ, ଏଥର ଦେଖ ମୋର କିଛି କରିବାକୁ ହେବନି, ରାଜ ତମକୁ ଛାଁ ଛାଁ ସନ୍ଦେହ କରିବେ, ଆଉ ସେ ସନ୍ଦେହ ତମକୁ ମୋତେ ପାଖକୁ ନେଇ ଆସିବ। ତାପରେ ଏପଟେ ଅନୁ କ'ଣ କରିଛନ୍ତି, ଗେଲୁକୁ ଶୋଇ ଦେଇକି ବାହାରକୁ ଯାଇଛନ୍ତି। ଆଉ ବାହାରକୁ ଗଲାବେଳେ ତାଙ୍କର ଫୋନ୍ ଆସିଛି, ସେ କଥା ହେଇଛନ୍ତି। ଆଉ ଫୋନ୍ରେ କଥା ହେବା ଭିତରେ ସେ ଯେତେବେଳେ ଫୋନ୍ରେ କଥା ହେଇଯାଉଛନ୍ତି, ଠିକ୍ ସେତିକି ବେଳେ ଉପରେ ରାଜ ଛିଡ଼ା ହେଇକି ଦେଖିଛନ୍ତି। ଆଉ ରାଜ ସେ ଫୋନ୍ରେ ଗୁଡ଼୍ ନାଇଟ୍ କହିକି ରଖିଛନ୍ତି। ରାଜ କହୁଛନ୍ତି, ଏତେ ରାତିରେ ତମେ ଏଠି? ନା, ହଁ, ମୁଁ ଆସିଥିଲି, ଗେଲୁ ଶୋଇନଥିଲା ତ। ନା, କିଛି ଦରକାର ନାହିଁ। ନାଇଁ। ତାପରେ ଅନୁ କହୁଛନ୍ତି, ଆପଣ ତ କହୁଥିଲେ ସେ ଶୋଇପଡ଼ିଛି ବୋଲି, କିନ୍ତୁ ସେ ଚେଇଁଥିଲା, ମୁଁ ଭାବିଲି ସେ ବ୍ଲାଙ୍କେଟ୍ ଶୋଇପଡ଼ିଲେ ଘୋଡ଼େଇ ହୁଏନି, ମୁଁ ତାକୁ ସେଥିଲାଗି ଆସିଥିଲି ଘୋଡ଼େଇ ଦେବା ଲାଗି। ରାଜ କହୁଛନ୍ତି, ଆଉ ତମେ ଯେତେବେଳେ ଯାଇଥିଲ ବାହାରକୁ ସେତେବେଳେ ତାଙ୍କୁ ବ୍ଲାଙ୍କେଟ୍ କଥା ଚିନ୍ତା କଲନି? ତାପରେ ଅନୁ କହୁଛନ୍ତି, ମୁଁ ତ ଆପଣଙ୍କୁ କହିକି ଯାଇଥିଲି ନା ମୋର ଜରୁରୀ କାମ ଥିଲା ବୋଲିକି। ତ ରାଜ କହୁଛନ୍ତି, ତମ ଜରୁରୀ କାମ ପ୍ରଥମେ ତମର ଆୟାନ, ଆଉ ତମର ଜରୁରୀ କାମ କିଛି ନୁହେଁ, ତେଣୁ ତମେ ତା ଲାଗି ଏ ଘରେ ଅଛ, ଏଇ କଥା ତମେ ମନେ ରୁହେ ଯେମିତି। ଆଉ ତମେ ଯାଅ ତମ ରୁମ୍ରେ, ଏବେ ତ ଶୋଇପଡ଼ିଲା ନା, ତମେ ଯାଅ ତମ ରୁମ୍ରେ, ଏମିତି ଲୁଚିକି କଥା ହେବା କ'ଣ ଦରକାର, ଯାଅ ତମ ରୁମ୍କୁ ଯାଅ। ତ ସେଠାରୁ ଅନୁ ପଳେଇ ଯାଇଛନ୍ତି। ଏପଟେ ଦାସ ବସିକି କହୁଛନ୍ତି, ଆଉ କେଉଁଠି ଗୋଟେ ଟଙ୍କାଟେ ବି ନାହିଁ, ସେ ଝିଅଟା କ'ଣ ପଇସା ରଖିଛି ଜମାରୁ? ଏବେ ଯଦି ମୁଁ ଅନୁକୁ ପଇସା ମାଗିବି ସେ କ'ଣ ଦେବ? ଜମା ଦେବନି। କ'ଣ କରିବି ହେ ପ୍ରଭୁ। ଆଉ ସେ ସ୍ତ୍ରୀ ଲୋକଟା ମୋତେ କହିଥିଲା ନା ଫୋନ୍ ନମ୍ବର ନେଇ କଥା ହେବ ବୋଲିକି, ହେଲେ ତା ନମ୍ବର ତ ମୋ ପାଖରେ ନାହିଁ, ଆଉ ସିଏ ମୋ ନମ୍ବର ନେଇଥିଲେ ଯଦି କଥା ହେଇଥାନ୍ତେ, କିଛି ଗୋଟେ ଟଙ୍କା ମାଗିଥାନ୍ତି। ଠିକ୍ ସେତିକି ବେଳେ ଅନିଶାଙ୍କର ଫୋନ୍ ଆସିଛି। ତାପରେ ଦାସ କ'ଣ କରିଛନ୍ତି, ଫୋନ୍ ଉଠେଇଛନ୍ତି, ହଁ ହ୍ୟାଲୋ ମ୍ୟାଡ଼ାମ୍, କିଏ? ତାପରେ ସେ କହିଛନ୍ତି, ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ଆମେ କଥା ହେଇଥିଲେ ପିଲା ବିଷୟରେ। ନା, ହଁ ହଁ, ମନେ ଅଛି। ନା, ତାପରେ ସେ କହିଛନ୍ତି, ଅନିଶା କହିଛନ୍ତି, ଆଉ ତମେ ଭଲ ଲାଗୁଛି କ'ଣ, ତମେ ସେ ପିଲାଟାକୁ ବାହାରେ ଏମିତି ରଖିଛ, ତମେ ନିଜ ପାଖରେ ନେଇଯାଅ। ତ ଏହାପରେ ଦାସ କହିଛନ୍ତି, ମ୍ୟାଡ଼ାମ୍ ଆପଣ ତ ଜାଣିଛନ୍ତି ମୁଁ କେତେ ଗରିବ ଲୋକ, ଖାଇବାକୁ ତ ପଇସା ନାହିଁ, ଆଉ ମୁଁ ଛୁଆ କେମିତି ସମ୍ଭାଳିବି? ନା, ଆଚ୍ଛା। ଅନିଶା କହିଛନ୍ତି, ତୁମର କିଛି ତାହେଲେ ପଇସା ଦରକାର? ତ କହିବେ, ହଁ ହଁ। ଦାସ କହିଛନ୍ତି, ଆଉ କେତେ ଦରକାର? ସେ ଅନିଶା ଯେତେବେଳେ କହିଛନ୍ତି, ସେ କହିଛନ୍ତି 4-5 ଲକ୍ଷ ହେଲେ ମ୍ୟାଡ଼ାମ୍ ହେଇଯିବ, ଆଉ ତୁମ ପାଖରେ କ'ଣ ସେତିକି ପଇସା ବେଶୀ କି? ଆଉ ତାପରେ ଅନିଶା କହିଛନ୍ତି, ଠିକ୍ ଅଛି, ମୁଁ ଭାବିକି କହିବି, କହିକି ଫୋନ୍ କାଟି ଦେଇଛନ୍ତି। ତାପରେ ଏପଟେ ଦାସ କହିଛନ୍ତି, ଫୋନ୍ କାଟିଦେଲା, ଆରେ ମୁଁ ଅଧିକ ମାଗିଦେଲି ନା କ'ଣ? ଓ ଦାସ, ତୋର ଏତେ ଲୋଭ, ଏତେ ଲୋଭ କରିବା କ'ଣ ଠିକ୍ କଥା? ଛା, ନାଇଁ ନାଇଁ, ମୁଁ ବୋଧେ କମ୍ ମାଗିଦେଲି, ଆଉ ସେ ମୋ ଅକାତ ଜାଣିଦେଲେ, ଆଉ ମୁଁ ଏବେ କ'ଣ କରିବି? ଧେତ୍ ତେରିକିନି। ସେ ଏମିତି କହିକି କଥା ହେଉଛନ୍ତି। ଏପଟେ ଯେତେବେଳେ କିଚେନରେ ଅନୁ ଯାଇଛନ୍ତି, ସେତେବେଳେ ଜଣେ କହିଛନ୍ତି, ଆଉ ଅନୁ, ସାନ ବାବା ପାଇଁ ନା ତମେ ଚକୋଲେଟ୍ ସେକ୍ କର, ସେ କାଲି ପିଇବା ପାଇଁ କହୁଥିଲେ ନା, ଆଉ ଆଜି ତମେ କରିଦିଅ। ଅନୁ କହିଛନ୍ତି, ଠିକ୍ ଅଛି, ମୁଁ ଏବେ କରିଦେଉଛି। ତ ଠିକ୍ ସେତେବେଳେ ତାଙ୍କ ଫୋନ୍ ଆସିଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।